ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ଦିନରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ପଞ୍ଚାୟତରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂ ସମସ୍ତ ବ୍ୟବସ୍ଥା ବୁଝାବୁଝି କରିଥିଲେ ଏବଂ ୱାର୍ଡ ମେମ୍ବରମାନଙ୍କୁ କାର୍ଯ୍ୟର ଦାୟିତ୍ୱ ଦେବା ସହ ନିଜେ ମଞ୍ଚକୁ ପରିଚାଳନା କରିଥିଲେ। ଏଥିରେ କୁନି କୁନି ପିଲାମାନଙ୍କୁ ନେଇ ନାଚ ଗୀତ, ମ୍ୟାଜିକ୍ ଶୋ ହୋଇଥିଲା। କୁନି କୁନି ପିଲାମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଏହି ପୁରସ୍କାରକୁ ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂ ନିଜେ ବଣ୍ଟନ କରିଥିଲେ। ଶେଷରେ ପ୍ରସାଦ ସେବନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନନ୍ଦପୁର ପଞ୍ଚାୟତର ସମସ୍ତ ଗାଁରୁ ପାଖାପାଖି 1500 ଲୋକେ ଜମା ହୋଇ ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।
ଆଜି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପର ମାନେ ଉଦ୍ଘାଟନ ଉତ୍ସବ ହେଉଛି, ତାହା ସାରା ଭାରତବର୍ଷ, ଓଡ଼ିଶା ପ୍ରତି ପଞ୍ଚାୟତରେ, ତାହା ଭାରତବର୍ଷରେ ସାରା ବିଶ୍ୱ ଦେଖୁଛି। ଯେଉଁ ପ୍ରକଳ୍ପ ଯେଉଁ ମାନେ ହେଉଛି, ତାହା ପୁରୀ ରାଜାଙ୍କ ଦ୍ୱାରା ମାନେ ତାକୁ ବି ମାନିଛନ୍ତି। ଦୀର୍ଘ 700 ବର୍ଷ ଭିତରେ ଏଇଭଳି ଜଗନ୍ନାଥଙ୍କର କିଛି ମାନେ କାର୍ଯ୍ୟକ୍ରମ ହୋଇନଥିଲା। ତାକୁ ପ୍ରତି ପଞ୍ଚାୟତ ଯେଉଁ ପାଳନ କରାଯାଉଛି, ତାହା ପ୍ରତି ସରପଞ୍ଚଙ୍କର ମାନେ ତତ୍ତ୍ୱାବଧାନରେ ଏଠି ଆମର ନନ୍ଦପୁର ପଞ୍ଚାୟତରେ ଶ୍ରୀଯୁକ୍ତ ବିପ୍ଳବ କେଶରୀ ବଳିୟାର ସିଂ ସରପଞ୍ଚଙ୍କ ସଭାପତିତ୍ୱରେ ପ୍ଲସ୍ SOG ଗୋଷ୍ଠୀଙ୍କର ଉପସ୍ଥିତିରେ ପ୍ରତ୍ୟେକ କାମ କରାହେଉଛି। ସେଠି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବି ହେଉଛି, ଭୋଜିଭାତର ଆସର ବି କରାଯାଉଛି। ଏହି ଉତ୍ସବକୁ ବର୍ତ୍ତମାନ ସାଢ଼େ କେତେ 1:15 ମିନିଟ୍ରେ ଆମର ସରକାରଙ୍କ ଯେଉଁ ଆମର ନବୀନ ପଟ୍ଟନାୟକ ଯିବେ ପ୍ରକଳ୍ପ ଉଦ୍ଘାଟନ କରିବାକୁ, ତାର ପ୍ରୋଗ୍ରାମ ସବୁ ଯାକ ବର୍ତ୍ତମାନ ଆମର ପଞ୍ଚାୟତରେ ବି ତାହା ଦେଖିବା ପାଇଁକା ଏଠି ଶହ ଶହ ଜନସାଧାରଣ ଏଠି ମାନେ ଜମା ହୋଇଛନ୍ତି। ତେଣୁ ଏହି ପ୍ରକଳ୍ପକୁ କେମିତି ଭଗବାନଙ୍କର ଦ୍ୱାରା ପରିକଳ୍ପିତ ହୋଇ ନବୀନ ପଟ୍ଟନାୟକ ତାକୁ ଯେଉଁ ଯେଉଁ କାମ ସବୁ କରିଛନ୍ତି, ତାଙ୍କୁ ଭଗବାନ ସହାୟ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ସଂକଳ୍ପ ରଥର ଯେଉଁ ସିଧା ପ୍ରସାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଉତ୍ସବର ପାଳନ କରିଛନ୍ତି, ତାହା ସିଧା ପ୍ରସାରଣ ପୁରୀରୁ ସବୁ ପଞ୍ଚାୟତ, ସବୁ ବ୍ଲକକୁ ସମସ୍ତେ ମାଆମାନେ ଏବଂ ବାପାମାନେ ମୋର ଦେଖିପାରିବେ। ଏବଂ ଯେଉଁ ପ୍ରତ୍ୟେକ ଗ୍ରାମ ଗ୍ରାମ ଆମେ ବୁଲିକି ମୁଠାଏ ଚାଉଳ ଏବଂ ଗୋଟିଏ ଗୁଆ ଆଣିଥିଲୁ, ତାହା ହେଉଛି ବନ୍ଧୁତ୍ୱର ପରିଚୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମାଆମାନେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ହୁଳହୁଳି ସହ କରତାଳି ଦେଇ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନନ୍ଦପୁର GPLFରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଅଛି, ତାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ ଲୋକାର୍ପଣ ଉତ୍ସବ ଯୋଗୁଁ ହେଉଅଛି। ଆମ୍ଭେ ମାଆମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇ ସିଧା ପ୍ରସାରଣ ଦେଖୁଅଛୁ ଏବଂ ସେଥିରେ ସମସ୍ତେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି ଲୋକାର୍ପଣ ରଥରେ ଯେଉଁମାନେ ସାମିଲ ହୋଇଥିଲେ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ସେମାନେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ଏତିକି ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ଆଜି ହେଉଛି ନନ୍ଦପୁର ପଞ୍ଚାୟତରେ ଏହି ପ୍ରୋଗ୍ରାମ ହେଇଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆମ SHG ମା ମାନେ ଘର କଣରେ ରହି ବାହାରକୁ ଆସିପାରୁନଥିଲେ। କେବଳ ନବୀନ ପଟ୍ଟନାୟକ ସକାଶୁ ଆମେ ଆଜି ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ମଧ୍ୟ ଯାଇପାରୁଛୁ। ଆମେ ଏକତ୍ରିତ ହେବାର କାରଣ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମୁଠାଏ ଚାଉଳ ଏବଂ ଗୋଟିଏ ଗୁଆ ଆମେ ଗାଁ ଗାଁରୁ କଲେକ୍ସନ୍ କରିଛୁ। ଏବଂ ଆମେ ଏଠି ଯଦି ବା ଏକତ୍ରିତ ହେଇଛୁ, କେବଳ ବିପ୍ଳବ କେଶରୀ ବଳିୟାର ସାର୍ଙ୍କ ସକାଶୁ। ଆମକୁ ବହୁତ ଖୁସି ଲାଗୁଛି। ଏତିକି କହି ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏହା ପୁରପଲ୍ଲୀ ଠାରୁ ଆରମ୍ଭ କରି ସାରା ଭାରତବର୍ଷରେ ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ଆଜି ମଧ୍ୟ ଆମ ନନ୍ଦପୁର ଗ୍ରାମ ପଞ୍ଚାୟତରେ ପରିକ୍ରମା ପ୍ରକଳ୍ପର ଉତ୍ସବକୁ ପାଳନ କରୁଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ବିପ୍ଳବ କେଶରୀ ବଳିୟାରସିଂଙ୍କ ନେତୃତ୍ୱରେ। ଏଠି କୋଟି କୋଟି ଓଡ଼ିଆ କିଭଳି ଭାବରେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଦେଖିପାରିବେ, ସମସ୍ତେ ଦେଖି ନପାରିବା ପାଇଁ ଯାଇପାରିବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ସିଧା ପ୍ରସାରଣର ବ୍ୟବସ୍ଥା କରିଅଛନ୍ତି ଏବଂ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଆମର ମା ମାନେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସେମାନଙ୍କ ଉଦ୍ୟମରେ ହଜାର ହଜାର ମା ମାନେ ଏବଂ ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ଏହାକୁ ସମସ୍ତେ ଉପଭୋଗ କରୁଛନ୍ତି, ଯାହା ଶ୍ରୀ ଜଗନ୍ନାଥ ପରିକଳ୍ପନା ପ୍ରକଳ୍ପ ସାରା ଭାରତବର୍ଷରେ ଆଜି ଏକ ହଇଚଇ ସୃଷ୍ଟି କରିଛି, ଯାହା କେହି ଦେଇ ଦେଖିନଥିଲେ, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୁନୀଲ କୁମାର ବଳିୟାର ସିଂ, ନନ୍ଦପୁର ଜିପିର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ପ୍ରତ୍ୟେକ ପଞ୍ଚାୟତରେ ଲୋକାର୍ପଣ ପରିକ୍ରମା ପ୍ରକଳ୍ପଟା ଦେଖିବା ପାଇଁ ସମସ୍ତେ କେହି ପୁରୀ ଯାଇପାରିବେ ନାହିଁ। କିଭଳି ଭାବେ ସମସ୍ତେ ଲୋକାର୍ପଣ ଉତ୍ସବଟାକୁ ଦେଖିପାରିବେ, ସେଇଥିପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଆୟୋଜନ କରିଛନ୍ତି ଆଉ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି। ଆଜି ନନ୍ଦପୁର ପଞ୍ଚାୟତରେ ଆମର ମାନ୍ୟବର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବିପ୍ଳବ ବଳିୟାର ସିଂ, ତାଙ୍କ ନେତୃତ୍ୱାଧୀନରେ ଆଜି ନନ୍ଦପୁର ପଞ୍ଚାୟତରେ ଏଇ ସହସ୍ର ମହିଳା ପୁରୁଷମାନଙ୍କୁ ନେଇ ଗୋଟେ ଅନୁଷ୍ଠାନ କରିଛନ୍ତି। ଆଉ ଏଠି ସାଂସ୍କୃତିକ ପ୍ରୋଗ୍ରାମ, ମ୍ୟାଜିକ୍ ଶୋ କେମିତି ସମସ୍ତେ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ପ୍ରବନ୍ଧନ ଅଛି। ଏତିକି କହି ମୁଁ।